Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important SST social studies question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରିଭିଜନ୍ କ୍ଲାସ୍। ଏଥିରେ ମୁଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, the Konark Sun Temple was included in the World Heritage Site status in the year. ତ କେଉଁ ବର୍ଷ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ମାନ୍ୟତା ଷ୍ଟାଟସ୍ ମିଳିଲା ବା ମାନ୍ୟତା ପାଇଲା? କେଉଁ ବର୍ଷ କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1984ରେ, 1984 ମସିହାରେ। Next question, the Baisipalli Wildlife Sanctuary is located at. ତ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତ କେଉଁ ଜିଲ୍ଲାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ନୟାଗଡ଼। ନୟାଗଡ଼ ଜିଲ୍ଲାରେ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। Next question, the famous war of Kalinga was fought in the year. ତ କେଉଁ ବର୍ଷ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 261 BC, 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। Next question, which of the following district of Odisha is known as granary of Odisha? ତ ଓଡ଼ିଶାର ଶସ୍ୟାଗାର କାହାକୁ କୁହାଯାଏ? ଗ୍ରାନାରୀ ଅଫ୍ ଓଡ଼ିଶା କେଉଁ ଜିଲ୍ଲାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ବାଲେଶ୍ୱର। Next question, which Indian state is known as soul of India by? ତ କେଉଁ ଭାରତୀୟ ରାଜ୍ୟକୁ ସୋଲ୍ ଅଫ୍ ଇଣ୍ଡିଆ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶାକୁ ଭାରତର ଆତ୍ମା ବା ସୋଲ୍ ଅଫ୍ ଇଣ୍ଡିଆ କୁହାଯାଏ। Next question, which of the following is an offshore oil field? କେଉଁଟା ଗୋଟେ ଅଫସୋର ଅଏଲ୍ ଫିଲ୍ଡ? ତ ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କୋଶ୍ଚିନ୍ ଆପଣଙ୍କର OSSTET ଏକ୍ଜାମ୍ରେ ଆସିଥିଲା। ସେଥିରେ ପଚାରିଥିଲା ଅନସୋର ଅଏଲ୍ ଫିଲ୍ଡ କେଉଁଟା, ଅନସୋର ଅଏଲ୍ ଫିଲ୍ଡ କେଉଁଟା? ତ ଦେଖନ୍ତୁ, ଆପଣମାନଙ୍କର ଅଫସୋର ଅଏଲ୍ ଫିଲ୍ଡ ହେଉଛି ଏ ଭିତରେ ମୁମ୍ବାଇ ହାଇ। ମୁମ୍ବାଇ ହାଇ ଯାହାକି ଅଫସୋର ଅଏଲ୍ ଫିଲ୍ଡ। ଅଫସୋର ମାନେ ସମୁଦ୍ର ଭିତରେ ଯେଉଁ ପେଟ୍ରୋଲ, ଡିଜେଲ, କେରୋସିନ୍, ଆମର ଯେଉଁ ପେଟ୍ରୋଲିୟମ୍ କ୍ରୁଡ୍ ଅଏଲ୍ ବାହାରୁଛି ଆଉ ଆମର ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ବାହାରୁଛି, ସେଗୁଡ଼ାକ ସମୁଦ୍ର ଭିତରୁ ବାହାରୁଛି। ସେଗୁଡ଼ାକୁ କୁହାଯାଏ କ'ଣ ନା ଅଫସୋର କୁହାଯାଏ। ଆଉ ଅନସୋର କାହାକୁ କୁହାଯାଏ ନା ଯେଉଁଟା ଆମର ଭୂମି ଉପରେ ବାହାରୁଛି, ସେଟାକୁ ଅନସୋର କୁହାଯାଏ। ତ ମୁମ୍ବାଇ ହାଇ ସମୁଦ୍ର ମଧ୍ୟରେ ଅବସ୍ଥିତ, ଆରବିଆନ୍ ସି, ଆରବ ସାଗରରେ। ତ ଏଇଟା ହେଉଛି ଅଫସୋର ଅଏଲ୍ ଫିଲ୍ଡ। ଆଉ ବାକି ଅଙ୍କଲେଶ୍ୱର, ଇଏ ଗୁଜୁରାଟରେ ଅବସ୍ଥିତ, ଇଏ ହେଉଛି ଜମି ଉପରେ। ଦିଗବୋଇ ଆସାମରେ। ତ ଏଗୁଡ଼ା ଏ ତିନିଟା ଯାକ, କାଲୋଲ, ଦିଗବୋଇ, ଅଙ୍କଲେଶ୍ୱର, ଏ ତିନିଟା ଅନସୋର ମାନେ ଜମି ଉପରେ ଅଏଲ୍, ପେଟ୍ରୋଲ, ଆମର ଯାହା ବି ଗ୍ୟାସ୍ ସବୁ ବାହାରୁଛି। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ଅଛି ମୁମ୍ବାଇ ହାଇ। ଆଉ ଲାଷ୍ଟ ଇୟର୍ ଆପଣଙ୍କର OSTରେ ପଚାରିଥିଲା, ଅନସୋର ପଚାରିଥିଲା କେଉଁଟା? ତ ଅନସୋର ହେଉଛି ଅଙ୍କଲେଶ୍ୱର। ଆଉ ବାକି ତିନିଟା ଅପସନ୍ ଅଫସୋରର ଦେଇଥିଲା ସେ। ତ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ମୁମ୍ବାଇ high. Next question, which state is the largest producer of manganese ore in India? ତ ଦେଖନ୍ତୁ, ମାଙ୍ଗାନିଜ୍, ଆମର ମାଙ୍ଗାନିଜ୍ ଓର୍ ବା ମାଙ୍ଗାନିଜ୍ ପଥର ଉତ୍ପାଦନରେ ଇଣ୍ଡିଆରେ ସବୁଠାରୁ ବଡ଼ ଉତ୍ପାଦନକାରୀ ରାଜ୍ୟ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ମାଙ୍ଗାନିଜ୍ ଉତ୍ପାଦନରେ ଇଣ୍ଡିଆରେ number 1। Next question, which is the largest bauxite producing state in India ବା which is the largest bauxite producing state of India? ତ ଭାରତରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। Next question, the uppermost layer of atmosphere is known as. ତ ଆଟମୋସ୍ଫିୟର ବା ବାୟୁମଣ୍ଡଳର ସର୍ବୋତ୍ତମ ଲେୟରଟା, ସବୁଠୁ ଉପର ଲେୟରଟା ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି exosphere. Next question, the ozone layer is present in. Ozone ଲେୟରଟା କେଉଁ ଆଟମୋସ୍ଫିୟରରେ ଅବସ୍ଥିତ? ଆଟମୋସ୍ଫିୟର କେଉଁ ସ୍ତରରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନ୍ୟଗଧ କେଉଁ ପ୍ରକାରର ଜାତିର ଅନ୍ତର୍ଭୁକ୍ତ? Which type of species does the wild ass belong to? Which type of species does the wild ass belong to? ଆମର ଯେଉଁ ବନ୍ୟ ଗଧଟା କେଉଁ ଜାତିରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ଅଛି? ବିଲୁପ୍ତ ନା ବିପଦଗ୍ରସ୍ତ ନା ବିପଦ ପ୍ରବଣ ନା ଦୁର୍ଲଭ? ତ କରେକ୍ଟ ଆନ୍ସର୍ ହେଉଛି ବିପଦଗ୍ରସ୍ତ ବା ଏନଡେଞ୍ଜର୍ଡ।
ତ ଏକ୍ଜାମ୍ରେ ମେ ବି ଆସିପାରେ, ବନ୍ୟଗଧ କେଉଁ ଜାଗାରେ ଦେଖିବାକୁ ମିଳେ? ସେଇଟା ଆମର କଚ୍ଛ ଉପକୂଳ, କଚ୍ଛ ଉପକୂଳ ଗୁଜୁରାଟରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି? On which river is the Rengali Dam constructed? ତ କରେକ୍ଟ ଆନ୍ସର୍ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି। Next question, which among the following place in Odisha has highest the annual range of temperature? ତ ଓଡ଼ିଶାର ନିମ୍ନୋକ୍ତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝାରସୁଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍, ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? Which aspect of the map is shown by contours? ତ ଆମର ଯେଉଁ ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ର କେଉଁ ବିଷୟଟି ଦର୍ଶାଯାଏ? କରେକ୍ଟ ଆନ୍ସର୍ ହେଉଛି ରିଲିଫ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ଯୋଡ଼ିଟିକୁ ବାଛ ବୋଲି ପଚାରିଛି। ସେ କେଉଁଟା ଭୁଲ ପଚାରିଛି। ତ ଦେଖନ୍ତୁ, ରହିଛି ଅନୁଗୁଳ ଆଲୁମିନା, ବିଲେଇପଦା ସ୍ପଞ୍ଜ ଆଇରନ୍, ବ୍ରଜରାଜନଗର ପେପର, ରାଜଗାଙ୍ଗପୁର ସିମେଣ୍ଟ। ତ ଏଇଠି ଆପଣମାନଙ୍କୁ ଏରିଆ ଦେଇଛି, ଏଇଠି ଆପଣମାନଙ୍କୁ ଇଣ୍ଡଷ୍ଟ୍ରି ଦେଇଛି, କେଉଁ ଇଣ୍ଡଷ୍ଟ୍ରିଟା କେଉଁ ଜାଗାରେ ଅଛି, ପ୍ରପର୍ କେଉଁଟା ଇନକରେକ୍ଟ ଅଛି ସେଇଟା ବାଛିକି ଲେଖ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ଅଛି, ଏଇଟା ଠିକ୍। ବ୍ରଜରାଜନଗରରେ କାଗଜ କଳ ଅଛି, ଏଇଟା କାଗଜ କଳ ଅଛି, ଏଇଟା ବି ଠିକ୍। ବିଲେଇ ପଦାରେ ଆପଣମାନଙ୍କର ସ୍ପଞ୍ଜ ଆଇରନ୍ ବା ସ୍ପଞ୍ଜ ଲୁହା କାରଖାନା ଅଛି, ଏଇଟା ବି ଠିକ୍ ଅଛି। ଅନୁଗୁଳରେ ଆଲୁମିନିୟମ, ଆଲୁମିନିୟମଟା ଆମର ଦାମନଯୋଡ଼ି, କୋରାପୁଟ, ପଞ୍ଚପଟମାଳି ସେ ଏରିଆରେ ଆଉଛି। ଏଇଠି ଅନୁଗୁଳ ଦେଇଛି, ଏଇଟା ବିଲକୁଲ ହେବନି, ତ ଭୁଲ ରହିଛି ଏଇଟା ଆପଣମାନଙ୍କର। ଅନୁଗୁଳ ଆଲୁମିନା, ଆଲୁମିନାଟା ଦାମନଯୋଡ଼ିରେ ହେଉଛି। ତ ଏଇଠି ଆମ ଭୁଲ ପଚାରିଛି, କେଉଁଟା ଭୁଲଟା ବାଛିବାକୁ କହିଛି। ତ ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ answer. Next question, the Mahanadi is the dash largest river in India. ତ ମହାନଦୀଟା ହେଉଛି ଆମ ଭାରତର କେତେ ନମ୍ବରର ବଡ଼ ନଦୀ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ସିକ୍ସଥ, ଷଷ୍ଠ ନମ୍ବର ବୃହତ୍ତମ ନଦୀ ହେଉଛି ଇଣ୍ଡିଆରେ ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Mahanadi enters the plain in Odisha at. ତ ମହାନଦୀଟା ଓଡ଼ିଶାର କେଉଁ ସମତଳ ଏରିଆରେ ଏଣ୍ଟର କରିଛି? ତ କରେକ୍ଟ ଆନ୍ସର୍ ହେଉଛି ନରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ଦେଶରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ଲୋକସଭା ବାଚସ୍ପତି, ଭାରତର ବରିଷ୍ଠତମ ରାଜ୍ୟପାଳ, ଭାରତର ମୁଖ୍ୟ ନିର୍ବାଚନ କମିଶନର, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ତ କ'ଣ କହିଛି? Who does act as the President in the event of vacancy caused in the office of the President and Vice President at the same time in our country? ତ କରେକ୍ଟ ଆନ୍ସର୍ ହେଉଛି Chief Justice of the Supreme Court. ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିବେ। Next question, which ruler started the construction of Konark Sun Temple? Konark ସୂର୍ଯ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, Narasimha Deva one. Next question, ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ? Which one is not the source of good teaching learning? Pleasure giving, objective based, emphasis on participation, voluntary participation. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ତ ଦେଖନ୍ତୁ, ଉତ୍ତମ ଶିକ୍ଷାଦାନ ଶିକ୍ଷଣର ଆଧାର ହେଉଛି ଆନନ୍ଦମୟୀ, ଉଦ୍ଦେଶ୍ୟ ଭିତ୍ତିକ ଏବଂ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। କିନ୍ତୁ ଅଭ୍ୟାସୀକରଣ ଉପରେ ଗୁରୁତ୍ୱ ଦେବା ଏଇଟା ତାର ଆଧାର ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉପକୂଳବର୍ତ୍ତୀ ବାଲିଆ ଭୂମିରେ କେଉଁ ଫସଲଟି ବିଶେଷ ଭାବେ କରାଯାଇଥାଏ? Which crop is extensively grown in the sandy coastal land if in India, in Odisha? ତ ଓଡ଼ିଶାର ବାଲିଆ ଉପକୂଳରେ କେଉଁ ଚାଷ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କେସ୍ୟୁ ବା କାଜୁ ବାଦାମ ବହୁଳ ଭାବରେ କରାଯାଏ। ଏଇ କୋଶ୍ଚିନ୍ଟା ଦୁଇରୁ ତିନି ଥର ରିପିଟ୍ ହେଇଛି। ଏଇ କୋଶ୍ଚିନ୍ଟା 2018 ଯେଉଁ ପେପର ଲିକ୍ ହେଇଥିଲା, ପେପର 2, ସେଥିରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? What type of test is used to know the learning weakness in geography?
ତ ଦେଖନ୍ତୁ, ଆମର ଶୈକ୍ଷିକ ତ୍ରୁଟି ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଉଛି? ଏଇଟା ଆମେ ବହୁତ ବାର ରିପିଟ୍ କରିଛନ୍ତି ଏ କୋଶ୍ଚିନ୍ଟା। ଏଇଟା ହେଉଛି ନୈଦାନିକ ବା ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ଡାୟଗ୍ନୋଷ୍ଟିକ୍ ଟେଷ୍ଟ ବା ନୈଦାନିକ ଟେଷ୍ଟ କରିବା ଦ୍ୱାରା ଆମେ ଜଣେ ଶିକ୍ଷାର୍ଥୀର ଶୈକ୍ଷିକ ତ୍ରୁଟି ଜାଣିପାରିବା। ତ ଏଇଟା ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ଆମର CDP ସେକ୍ସନରେ ଆସୁଛି, SSTରେ ଆସୁଛି, ଆପଣମାନଙ୍କ ମ୍ୟାଥରେ ମଧ୍ୟ ଆସୁଛି। କାହିଁକିନା ଏଇଟା କ'ଣ ନା ଆପଣ ଜଷ୍ଟ ଟିକେ ମୋଡ଼ିଫାଇ କରି ପଚାରୁଛି। ଏଇଠି ଜୋଗ୍ରାଫି ଲେଖିଦେଲେ, ଏଇଠି ଆପଣମାନଙ୍କୁ ଲେଖିଦେବ, ମ୍ୟାଥ୍ ବି ଲେଖିଦେବ। ମ୍ୟାଥରେ ଯଦି ବାରମ୍ବାର ଭୁଲ କରୁଛି ପିଲାଟା, ତାହେଲେ ସେଇଟା ତାର ସେ ତ୍ରୁଟିଟା ଜାଣିବା ପାଇଁ ଶିକ୍ଷକ କେଉଁ ପ୍ରକାରର ଟେଷ୍ଟ କରିବେ, ଏଇଭଳି ଆସୁଛି। CDP ସେକ୍ସନରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସୁଛି, ଖାଲି ଆପଣ ଟିକିଏ ମୋଡ଼ିଫାଇ କରିବେ। ଏଇଠି ଜୋଗ୍ରାଫି ଲେଖିଦେଲା, ଏଇଠି ଜୋଗ୍ରାଫି ନେଇକି CDP ସେକ୍ସନରେ ଡାଇରେକ୍ଟ ଗୋଟେ ଶିକ୍ଷାର୍ଥୀର ୱିକନେସ୍କୁ ଜାଣିବା ପାଇଁ ଟିଚର କ'ଣ କରିବେ, ଏଇଟା ପଚାରିବ, କେଉଁ ଟେଷ୍ଟ କରିବେ। ତ ଏଇଟା ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ତ ଏଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଏ କୋଶ୍ଚିନ୍ ଗୁଡ଼ାକ, ପେଡ଼ାଗୋଜି କୋଶ୍ଚିନ୍ ଗୁଡ଼ାକ CDPରେ ଆସିବ, ଆପଣମାନଙ୍କର SSTରେ ଆସିବ, ସାଇନ୍ସରେ ମଧ୍ୟ ଆସିବ। ହଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଆପଣମାନଙ୍କୁ ସିମ୍ବଲ ଉପରେ ପ୍ରତିବର୍ଷ କ୍ୱେଶ୍ଚିନ୍ ଗୋଟାଏ ଆସୁଛି, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି କ'ଣ ରହିଛି ନା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଭୂସଂସ୍ଥାନ ମାନଚିତ୍ରରେ ନିମ୍ନୋକ୍ତ କେଉଁ ସଂକେତଟି ଏକ ପ୍ରାକୃତିକ ତଥ୍ୟକୁ ସୂଚାଏ? Which of the କ'ଣ କହିଛି ନା which of the following symbols in the topographical maps does indicate a natural feature? କେଉଁଟା ନ୍ୟାଚୁରାଲ୍ ଫିଚରକୁ ଇଣ୍ଡିକେଟ୍ କରୁଛି, କେଉଁ ସିମ୍ବଲଟା? ଦେଖନ୍ତୁ, ଏଇଟା ଟେମ୍ପଲଟା, ଏଇଟା ମେନ୍ ମେଡ୍, ଏଇଟା ଲୋକଙ୍କ ଦ୍ୱାରା ତିଆରି କରାଯାଉଛି। ଏଇଟା ଏୟାରପୋର୍ଟଟା, ଏଇଟା ମଧ୍ୟ ଲୋକଙ୍କ ଦ୍ୱାରା ତିଆରି କରାଯାଉଛି। ତ ଏଇଟା ମଧ୍ୟ ଲୋକଙ୍କ ଦ୍ୱାରା ତିଆରି କରାଯାଉଛି। କିନ୍ତୁ ଏଇ ଯେଉଁ ରହିଛି ପ୍ଲସ୍ ଆଇକନ୍ଟା, ଏଇ ଯେଉଁ ପ୍ଲସ୍ ଆଇକନ୍ଟା, ଏଇଟା ହେଉଛି ଝରଣା। ଝରଣା। ତ ଝରଣାଟା ପ୍ରକୃତିରୁ ସୃଷ୍ଟି ହେଇଛି। ଝରଣା, ପାହାଡ଼, ପର୍ବତ ଏଗୁଡ଼ା ପ୍ରକୃତିରୁ ସୃଷ୍ଟି ହେଇଛି। ତ ଏଇଟା ଝରଣା, ତ ଏଇଟା ପ୍ରାକୃତିକ ତଥ୍ୟ ବା natural feature. Option number B ହେଉଛି କରେକ୍ଟ ଆନ୍ସର୍। ଆଉ ଗୋଟେ ମୁଁ ସେମ୍ କୋଶ୍ଚିନ୍ ନେଇକି ଆସିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର, ତ ଦେଖିନେବେ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣମାନେ ଦେଖନ୍ତୁ, which symbol indicates spring on the map? ତ ଏଇଠି ଆପଣ ତ ଆରାମସେ ଦେଇଦେବେ, କାହିଁକିନା ମୁଁ ସେଇଠି ଆପଣମାନଙ୍କୁ ହିଣ୍ଟସ୍ ଦେଇଦେଇଛି। ତ କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ସୂଚାଏ? ଝରଣାକୁ ସୂଚାଏ କେଉଁଟା? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ପୂର୍ବ କୋଶ୍ଚିନ୍ରେ। ତ ଏଇଟା ଆପଣଙ୍କ ଯେଉଁ ପ୍ଲସ୍ ଆଇକନ୍ଟା ରହିଛି, ଏଇଟା ଝରଣା ଚିହ୍ନକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? By which colour the settlement shown on the map? ମ୍ୟାପ୍ରେ ଆମର ଜନବସତିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ରେଡ୍ କଲର୍ ବା ଲାଲ କଲର୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is inclusive education? ଆମର ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଡାଇରେକ୍ଟ ଆନ୍ସର୍ କହୁଛି, କାହିଁକିନା ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ରହିଛି, ଏକ୍ଜାମ୍ ପାଖେଇ ଆସିଲା। ତ ଦେଖନ୍ତୁ, ଏଇଠି ଡାଇରେକ୍ଟ କୋଶ୍ଚିନ୍ କହୁଛି। କୋଶ୍ଚିନ୍ର ଆନ୍ସର୍ ହେଉଛି ଆପଣମାନଙ୍କର learning opportunity with the rights for all category of learners. ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ସୁଯୋଗ। ମାନେ ସବୁ ବର୍ଗର ଶିକ୍ଷାର୍ଥୀଙ୍କୁ କ'ଣ ନିଡ଼୍ ରହିଛି, ସେଇ ହିସାବରେ ଏଇ ଇନକ୍ଲୁସିଭ୍ ଏଜୁକେସନ୍ରେ କରାଯାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ସମାନ ଅଧିକାର ସୁଯୋଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Which one is different from other three? ତ ରହିଛି ସବଜେକ୍ଟିଭିଟି, ରିଟନ୍, ଓରାଲ, ଭର୍ବାଲ। ତ ଦେଖନ୍ତୁ, ଓରାଲ, ଭର୍ବାଲ, ରିଟନ୍ ଏଗୁଡ଼ାକ ଆପଣମାନଙ୍କର ଲାଙ୍ଗୁଏଜ୍ ଅଣ୍ଡରରେ ଆସୁଛି। ଆମର ଯେଉଁ ଟେଷ୍ଟ କରାଯାଉଛି, ଓରାଲ ମାନେ ମୌଖିକ, ଆମେ କରୁଛୁ ମୌଖିକ, ଆଉ ଆମର ରିଟନ୍ ମାନେ ଏଇଟା ଲେଖୁଛନ୍ତି, ଭର୍ବାଲ ମାନେ ବୋଥ୍ ସ୍ପୋକେନ୍ ଆଣ୍ଡ ରିଟନ୍। କିନ୍ତୁ ସବଜେକ୍ଟିଭିଟିଟା ଏକଦମ ଅଲଗା ଅଛି। ଅପସନ୍ ନମ୍ବର ଏ ହେଉଛି correct answer. Next question, from which of the following area have the boreal plants come into India? ତ କେଉଁ ଅଞ୍ଚଳରୁ ବୋରିଏଲ ଉଦ୍ଭିଦମାନ ଭାରତକୁ ଆସିଛି? ତ କରେକ୍ଟ ଆନ୍ସର୍ ହେଉଛି ସେଣ୍ଟ୍ରାଲ ଏସିଆ। ସେଣ୍ଟ୍ରାଲ ଏସିଆରୁ ବୋରିଏଲ ଉଦ୍ଭିଦ ଭାରତକୁ ଆସିଛି। Next question, in which of the following layers of the atmosphere are the incoming meteors mainly disintegrated? ତ ବାୟୁମଣ୍ଡଳରେ ପ୍ରବେଶ କରୁଥିବା ଉଲ୍କା ଗୁଡ଼ିକୁ ନିମ୍ନୋକ୍ତ କେଉଁ ସ୍ତରରେ ମୁଖ୍ୟତଃ ବିଘଟିତ ହୋଇଥାନ୍ତି? ତ ଏଇଟା ଆମର ମେସୋସ୍ଫିୟରରେ, ସେଠି ଜଳିକି ଅଲଗା ଅଲଗା ଚୂନ ଚୂନ ହେଇ ଅଲଗା ଅଲଗା ହୁଅନ୍ତି। ତ mesosphere correct answer. Next question, when did Nazis occupy Czechoslovakia? ତ ନାଜି ସୈନ୍ୟମାନେ କେବେ ଚେକ୍ ସ୍ଲୋଭାକିଆକୁ ଦଖଲ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number C, March 39, 14 March 1939ରେ ସେମାନେ ଅଧିକାର କରିଥିଲେ ଚେକ୍ ସ୍ଲୋଭାକିଆକୁ। Next question, which English general did defeat Napoleon in the Battle of Waterloo? ତ ବ୍ୟାଟେଲ୍ ଅଫ୍ ୱାଟରଲୁ 1815 ମସିହାରେ ଆମର English general Duke Wellington, Duke ୱେଲିଂଟନ୍ ନେପୋଲିୟନକୁ ପରାସ୍ତ କରିଥିଲେ। Next question, identify the incorrect pair from the states and wildlife sanctuary. ତ ଏଇଠି ଆପଣମାନଙ୍କର ରହିଛି ଷ୍ଟେଟ୍ ରହିଛି, ରାଜ୍ୟ ରହିଛି ଆଉ ଆମର ଅଭୟାରଣ୍ୟ ରହିଛି। କେଉଁଟା ଭୁଲ ସେ ପଚାରିଛି, କେଉଁ ଯୋଡ଼ିଟା ଭୁଲ ଅଛି, ସେଇଟା ଆମେ ବାଛିକି ଲେଖିବା। ତ ଦେଖନ୍ତୁ, ଉତ୍ତରପ୍ରଦେଶର ଦୁଧବା, ଉତ୍ତରପ୍ରଦେଶ ଦୁଧବା ନ୍ୟାସନାଲ୍ ପାର୍କ ଅଛି, ଇଏ ବି କରେକ୍ଟ ଅଛି। ରାଜସ୍ଥାନର ରଣଥମ୍ବୋର ନ୍ୟାସନାଲ୍ ପାର୍କ, ଇଏ ବି କରେକ୍ଟ ଅଛି। ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, ଇଏ ବି କରେକ୍ଟ ଅଛି। କିନ୍ତୁ ସୁନ୍ଦରବନଟା ଆମର ୱେଷ୍ଟ ବେଙ୍ଗଲରେ ରହିଛି, ୱେଷ୍ଟ ବେଙ୍ଗଲରେ ରହିଛି। ସେ କ'ଣ ପଚାରିଛି? କେଉଁଟା ଭୁଲ ଯୋଡ଼ି। ତ ଏଇଠି ଆମର ମଧ୍ୟପ୍ରଦେଶ ଦେଇଛି ସୁନ୍ଦରବନ, ଏଇଟା ତ ଭୁଲ, ଏଇଟା ମଧ୍ୟପ୍ରଦେଶରେ ନାହିଁ, ସୁନ୍ଦରବନଟା ୱେଷ୍ଟ ବେଙ୍ଗଲ ରହିଛି। ୱେଷ୍ଟ ବେଙ୍ଗଲ ହେବା କଥା, କିନ୍ତୁ ମଧ୍ୟପ୍ରଦେଶ ରହିଛି। ତ ଏଇଟା ଆପଣମାନଙ୍କର ଭୁଲ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, ଭାରତର କେଉଁ ଅଞ୍ଚଳରେ ବାଉଁଶ ନଳା ସାହାଯ୍ୟରେ ଝରଣା ଜଳ ସଂଗ୍ରହ କରି ଏକ ସଂଗ୍ରହ ଏକ ପୁରାତନ ବ୍ୟବସ୍ଥା? In which area of India is the collection of spring water by bamboo pipes an age old system? ଏଇଟା ଡେକନ୍ ପ୍ଲେଟ୍ୟୁ, ମେଘାଳୟ ପ୍ଲେଟ୍ୟୁ, ରାଜସ୍ଥାନ ଡିଜର୍ଟ ନା ଦ ୱେଷ୍ଟର୍ଣ୍ଣ ହିମାଳୟ? ତ କରେକ୍ଟ ଆନ୍ସର୍ ହେଉଛି ଦ ମେଘାଳୟ ପ୍ଲେଟ୍ୟୁ, ମେଘାଳୟ ମାଳଭୂମିରେ ଏସବୁ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following activities is contrary to steps taken from increasing the land under forest? ତ ନିମ୍ନୋକ୍ତ କେଉଁ କାର୍ଯ୍ୟକଳାପ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକର ପରିପନ୍ଥୀ ଅଟେ? Afforestation, shifting cultivation, social forestry, watershed. ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଆଫୋରେଷ୍ଟେସନ୍ ବା ପୁନଃ ବନୀକରଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଟିକେ ଡାଉଟ୍ ରହୁଛି, ମେ ବି ସୋସିଆଲ୍ ଫରେଷ୍ଟ୍ରି ହେଇପାରେ, ମେ ବି ଆଫୋରେଷ୍ଟେସନ୍। ତ ମୋ ମତରେ ଅଧିକ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ଆଫୋରେଷ୍ଟେସନ୍ ହେଉଛି। ଯଦି ଆପଣମାନଙ୍କୁ ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ ଆକ୍ଚୁଆଲି କରେକ୍ଟ ଆନ୍ସର୍ କ'ଣ ହେବ। ତ ଏଇ ଦୁଇଟା ତ ହେବନି, ଆପଣମାନଙ୍କୁ ଟିକେ ଡାଉଟ୍ ରହୁଛି ସାମାଜିକ ବନୀକରଣ ଉପରେ ଆଉ ଆଫୋରେଷ୍ଟେସନ୍ ଉପରେ। ତ ଆଫୋରେଷ୍ଟେସନ୍ ମାନେ ପୁନଃ ବନୀକରଣ, ଏଇଟା ଆମର ମୃତ୍ତିକା କ୍ଷୟ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଏକ୍ଜାମରେ ମଧ୍ୟ ଆସିଥିଲା। ଏଇଟା ଆପଣମାନଙ୍କର ଆୟତନ, ଅରଣ୍ୟର ଆୟତନ ବୃଦ୍ଧି ପାଇଁ ନିଆଯାଉଥିବା ପଦକ୍ଷେପ ଦେଇଛି। ତ ଏଇଟା ଆପଣମାନଙ୍କର କ'ଣ ହେବ କରେକ୍ଟ ଆନ୍ସର୍ ଏକ୍ଜାମ୍, କ'ଣ କରେକ୍ଟ ଆନ୍ସର୍ ହେବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଫୋରେଷ୍ଟେସନ୍ ହେବ ନା ଆପଣମାନଙ୍କର ସୋସିଆଲ୍ ଫରେଷ୍ଟ୍ରି ହେବ? ତ ମୋ ମତରେ ଇଏ ଆଫୋରେଷ୍ଟେସନ୍ ହିଁ କରେକ୍ଟ ଆନ୍ସର୍, ଆଫୋରେଷ୍ଟେସନ୍ ବା ପୁନଃ ବନୀକରଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To which category of the following types of wildlife does vulture belong in the present context of India? ତ କ'ଣ କହିଛି? ବର୍ତ୍ତମାନ ଭାରତର ସାମ୍ପ୍ରତିକ ସ୍ଥିତି, ବର୍ତ୍ତମାନ ସ୍ଥିତିରେ ଶାଗୁଣାଟା କେଉଁ ଧରଣର ପ୍ରାଣୀ, ମାନେ କେଉଁ ଧରଣର ପ୍ରାଣୀ ଅଣ୍ଡରରେ ଯାଉଛି? ବିଲୁପ୍ତ ନା ବିପଦଗ୍ରସ୍ତ ନା ଅସୁରକ୍ଷିତ ନା ଦୁର୍ଲଭ ସେ ପଚାରିଛି। ତ ଶାଗୁଣାଟା ବର୍ତ୍ତମାନ ଭାରତରେ ବର୍ତ୍ତମାନ ସ୍ଥିତିରେ ବିପଦଗ୍ରସ୍ତ ରହିଛନ୍ତି ବା ଏନଡେଞ୍ଜର୍ଡ। ତ ଏକ୍ଜାମରେ ଏଇଟା 2018 paper 2 leak ହେଇଥିଲା, ସେଇ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ମୁଁ କରିସାରିଛି। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ 38+ କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।